ଡ଼ାଲଗୁମା ପୋଡାପଦର କିଆପଦର ଗ୍ରାମରେ 200ରୁ ଉର୍ଦ୍ଧ ଗରିବ ଲୋକଙ୍କୁ ମାସ୍କ ବଣ୍ଟନ। କୋଭିଡ-19 ମହାମାରୀ ଭଳି କୋରୋନା ବ୍ୟାପିଥିବାବେଳେ ଆଜି ଥୁଆମୂଳରାମପୁର ବ୍ଲକ କିଆପଦର ପଞ୍ଚାୟତର ଡ଼ାଲଗୁମା ପୋଡାପଦର କିଆପଦର ଗ୍ରାମରେ 200ରୁ ଉର୍ଦ୍ଧ ଗରିବ ଲୋକଙ୍କୁ ଥୁଆମୂଳରମପୁର ବ୍ଲକ ଉପାଧ୍ୟକ୍ଷ ଗୋବିନ୍ଦ ବାଣୁଆ, ବରିଷ୍ଠ ସମାଜସେବୀ ସଚ୍ଚିଦାନନ୍ଦ ମହାଖୁଡ଼, ଯୁବ ନେତା ସେନାପତି ନାଏକ, ଦିବାକର ମାଝି ମାସ୍କ ଏବଂ ଡେଟୋଲ ସାବୁନ ତଥା ଫଳବଣ୍ଟନ କରି ସଚେତନ କରାଇଥିଲେ ଏବଂ କୋରୋନା ଭଳି ମହାମାରୀରୁ କିପରି ନିଜକୁ ଦୂରେଇ ରଖି ବିଭିନ୍ନ ପଞ୍ଚାୟତ ସ୍ତରୀୟ ସରକାରୀ ଯୋଜନାରେ ଏବଂ କୃଷି ଯୋଜନାରେ ସାମିଲ ହୋଇପାରିବେ ସମସ୍ତଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମକୁ ସ୍ଥାନୀୟ ଆଶା କର୍ମୀ, ଅଙ୍ଗନବାଡି କର୍ମୀ ଏବଂ ବିଜେଡି ପଞ୍ଚାୟତ ସ୍ତରୀୟ କର୍ମକର୍ତ୍ତା ସହଯୋଗ କରିଥିଲେ। ଭବାନୀପାଟଣାରୁ ରଜତ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।